ବର୍ଷା ଛାଡ଼ିବା ପରେ ଗୁଣପୁର ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଅର୍ଥକାରୀ ଫସଲ କପା ଗଛ ରୁଆ ଆରମ୍ଭ। ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ଅଞ୍ଚଳରେ ବର୍ତ୍ତମାନ ବର୍ଷା ଛାଡ଼ିଛି। ବର୍ଷା ଛାଡ଼ିବା ପରେ ପ୍ରସ୍ତୁତ ହୋଇଥିବା ଜମିକୁ କପା ଗଛ ଧାଡ଼ି ଧାଡ଼ିରେ ଲଗାଉଥିବା ଦେଖିବାକୁ ମିଳିଛି। ଏ ହେଉଛି ଆଜି ଅପରାହ୍ନ 4ଟା ସମୟର ଦୃଶ୍ୟ। ଏଠାରେ ଏକ କପା ଜମିରେ ଚାଷୀ ଭାଇ ଭଉଣୀମାନେ ନିଜ ଜମିରେ କପା ଗଛ ଲଗାଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଗୁଣପୁର ଅଞ୍ଚଳରେ ବ୍ୟାପକ କପା ଅର୍ଥକାରୀ ଫସଲ କପା ଚାଷ କରାଯାଉଛି। ଏହି ଅବସରରେ ଧାଡ଼ି ଧାଡ଼ିରେ କପା ଗଛ ଲଗାଉଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଏପରି ହେକ୍ଟର ହେକ୍ଟର ଚାଷ ଜମିରେ ମଧ୍ୟ କପା ଚାଷ ଗୁଣପୁର ଉପଖଣ୍ଡରେ କରାଯାଉଛି ଏବଂ ପ୍ରତିଦିନ ଏହିଭଳି ସକାଳୁ ସକାଳୁ ସମୟରେ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ବର୍ଷା ଛାଡ଼ିଛି, ଯାହାଫଳରେ ବର୍ତ୍ତମାନ ଚାଷୀ ଭାଇମାନେ ନିଜ ନିଜ ଜମି ପ୍ରସ୍ତୁତ ହୋଇଥିବା ଜମିରେ କପା ମଞ୍ଜି ବୁଣା ଲାଗିଛି ଏବଂ ଅର୍ଥକାରୀ ଫସଲ ହେବା ଦ୍ୱାରା ଅନେକ ଚାଷୀ ମଧ୍ୟ ଏଠାକାର ଚାଷୀ ଭାଇମାନେ ଉପକୃତ ହେଉଥିବା କହିଛନ୍ତି। ଏବଂ କପା ଗୋଟେ ଅର୍ଥକାରୀ ଫସଲ, ଏଥିପାଇଁ ପ୍ରତିବର୍ଷ କପା ଚାଷ ଏଠାକାର ଆଦିବାସୀ ପରିବାରମାନେ ଗୁଣପୁର ଉପଖଣ୍ଡରେ ବ୍ୟାପକ ଭାବେ ଚାଷ କରିଥାନ୍ତି ବୋଲି ଆଦିବାସୀ ଚାଷୀ ଭାଇ ଭଉଣୀମାନେ କହିଛନ୍ତି।